ବିଏମ୍‌ସି ଆକ୍ରମଣ ଘଟଣାରେ ଓଏଏସ୍ ସଂଘର ବଡ଼ ନିଷ୍ପତ୍ତି। ସମୂହ ଛୁଟିରେ ଯିବା ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖିଛି ସଂଘ। ଘଟଣାକୁ ନିନ୍ଦା କରିବା ସହ ଆଜିଠୁ ସମୂହ ଛୁଟିରେ ଯିବାକୁ ନେଇଥିଲେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସମୂହ ଛୁଟି ନିଷ୍ପତ୍ତି ସ୍ଥଗିତ ରଖାଯାଇଛି। ଓଏଏସ୍ ସଂଘ ସହ ଘଟଣାକୁ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ମୁଖ୍ୟ ଶାସନ ସଚିବ ଏବଂ ଡିଜିପି ଉପସ୍ଥିତ ଥିଲେ। ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ବିଏମ୍‌ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ଆଜିଠାରୁ ସମୂହ ଛୁଟିରେ ଯିବାକୁ ଓଏଏସ୍ ସଂଘ ନିଷ୍ପତ୍ତି ନେଇଥିଲା। ଓଏଏସ୍ ଆସୋସିଏସନ ପକ୍ଷରୁ ଘଟଣାର ନିନ୍ଦା କରାଯିବା ସହ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଓଏଏସ୍ ସଂଘ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଏଭଳି କାମ କେବଳ ଏକ ଗୁରୁତର ବ୍ୟକ୍ତିଗତ ଉଲ୍ଲଂଘନ ତାହା ନୁହେଁ, ବରଂ ସାର୍ବଜନୀନ ସେବାର ମର୍ଯ୍ୟାଦା ଏବଂ ରାଜ୍ୟର କର୍ତ୍ତୃତ୍ୱ ଉପରେ ଏକ ସିଧାସଳଖ ଆକ୍ରମଣ। ଏଭଳି ଘଟଣାଗୁଡ଼ିକ ଗଭୀର ଭାବରେ ଚିନ୍ତାଜନକ ଏବଂ ଏକ ବିପଜ୍ଜନକ ଉଦାହରଣ ସୃଷ୍ଟି କରିଛି। ଏହାକୁ ନିୟନ୍ତ୍ରଣ ନ କରି ଛାଡ଼ି ଦିଆଗଲେ ଏହା ଆଇନର ଶାସନ ଏବଂ ଶାସନର ମୂଳଦୁଆକୁ ନଷ୍ଟ କରିବା ସହ ଅରାଜକତା ଭଳି ପରିସ୍ଥିତି ସୃଷ୍ଟି କରିବ। ଦୋଷୀଙ୍କ ବିରୋଧରେ ଶୀଘ୍ର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଓଏଏସ୍ ସଂଘ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼େଇଛନ୍ତି। ଦିବ୍ୟ, ବିଏମ୍‌ସି ଆକ୍ରମଣ ଘଟଣାରେ ଓଏଏସ୍ ସଂଘ ବର୍ତ୍ତମାନ ନିଷ୍ପତ୍ତି ନେଇଛି। ସମୂହ ଛୁଟିରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଆକ୍ରମଣ କାଲି କରାଗଲା ବିଏମ୍‌ସି ଅଫିସ ଭିତରେ ପଶିକିରି ଜଣେ ସରକାରୀ ଅଧିକାରୀଙ୍କୁ, ଏବଂ ତା ପରବର୍ତ୍ତୀ ସମୟରେ ସରକାର ଆକୁ ନେଇକି ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। 3 ଜଣଙ୍କୁ ତତ୍କ୍ଷଣାତ୍ ଗିରଫ କରାଯାଇଛି। ତାପରେ ଓଏଏସ୍ ସଂଘ ଗୋଟେ ଘୋଷଣା କରିଥିଲା ଯେ ଆଜିଠୁ ସାମୂହିକ ସେମାନେ ଛୁଟିରେ ଯିବେ। କିନ୍ତୁ ପ୍ରଥମେ ମୁଖ୍ୟ ଶାସନ ସଚିବ ସମସ୍ତ ସହିତ ଆଲୋଚନା କରିଥିଲେ, ଡିଜିପିଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଡାକି ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଏନେଇ ଅବଗତ ହେଉଛନ୍ତି ଏବଂ ଏଇ ଯୋଉ ଘଟଣା ଘଟିଲା ଆକୁ ଦୃଢ ନିନ୍ଦା କରିଛନ୍ତି ଏବଂ ଏ ତଥ୍ୟ ଦେଇଛନ୍ତି ସେ ଯିଏ ବି ହେଇଥାଉ ନା କାହିଁକି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ 3 ଜଣଙ୍କୁ ଆରେଷ୍ଟ କରାଯାଇଛି ବା ତାଙ୍କୁ ଗିରଫ କରାଯାଇଛି। ତାପରେ ଓଏଏସ୍ ସଂଘ ଗତକାଲି ବିଳମ୍ବିତ ରାତିରେ ନିଷ୍ପତ୍ତି ନେଇଥିଲା ଯେ ଯେଉଁ ସେମାନେ ସାମୂହିକ ଛୁଟିରେ ଯିବାର ନିଷ୍ପତ୍ତି ନେଇଥିଲେ ତାକୁ ସେ ସ୍ଥଗିତ ରଖିଛନ୍ତି ବା ସେଥିରୁ ଓହରି ଯାଇଛନ୍ତି। ତ ବର୍ତ୍ତମାନ ଯେମିତି କାର୍ଯ୍ୟ ଚାଲୁଥିଲା ରାଜ୍ୟ ପାଇଁ ସ୍ୱାଭାବିକ ହେବ। କିନ୍ତୁ ଏକଥା ଓଏଏସ୍ ସଂଘ ଦର୍ଶାଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ସେ ଏଇ ଯୋଉ ସାମୂହିକ ଛୁଟିରେ ଯିବା ନିଷ୍ପତ୍ତିରୁ ଓହରି ଯାଇଛନ୍ତି ବା ସ୍ଥଗିତ ରଖିଛନ୍ତି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ରହିଥିଲେ ଆମ ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।